ପାରାଦୀପ ତାରିଣୀଗଡ଼ା ଗିରିଧାରୀ ଛକ ନିକଟରେ ଜବରଦଖଲ ଉଚ୍ଛେଦ କରିବାକୁ ଆସି ହଟହଟା ହେଲେ ମ୍ୟୁନିସିପାଲିଟି ଅଧିକାରୀ। ଆଜି ପାରାଦୀପ ମ୍ୟୁନିସିପାଲିଟି ତରଫରୁ ଗିରିଧାରୀ ଛକ ନିକଟରେ ରହିଥିବା ଅୟସ୍କାନ୍ତ ସାମଲ ନିଜ ଘର ସାମ୍ନାରେ ରହିଥିବା ଜାଗାରେ ଗାଡ଼ି ରଖିବା ପାଇଁ ନିର୍ମାଣ ହୋଇଥିବା ସେଟ୍କୁ ସରକାରୀ ଜମି କହି ପୋଲିସ ସହିତ ମେସିନ୍ ଆଣି ଭାଙ୍ଗିବାକୁ ଆସିଥିଲେ, ଯାହାକୁ ବିରୋଧ କରିଥିଲେ ଅୟସ୍କାନ୍ତଙ୍କ ପତ୍ନୀ ଓ ଝିଅ, ଯାହାକୁ ନେଇ କିଛି ସମୟ ପାଇଁ ଉତ୍ତେଜନା ସୃଷ୍ଟି ହୋଇଥିଲା। ବିନା ନୋଟିସରେ ଉଚ୍ଛେଦ କରିବାକୁ ଆସିଥିବା ପୌର କର୍ମଚାରୀଙ୍କୁ ବିରୋଧ କରିଥିଲେ ଅୟସ୍କାନ୍ତଙ୍କ ପତ୍ନୀ। ଆମ ପାଖରେ ଜାଗାର କାଗଜପତ୍ର ଅଛି, ଏହା କିପରି ସରକାରୀ ଜମି ହେଲା? ଯଦି ଭାଙ୍ଗିବାକୁ ଆସିଛନ୍ତି ନୋଟିସ୍ କାହିଁ ବୋଲି ଉକ୍ତ କର୍ମଚାରୀଙ୍କୁ ପ୍ରଶ୍ନ କରିବା ପରେ କିଛି ସଠିକ୍ ଉତ୍ତର ଦେବା ବଦଳରେ ପୌର ନିର୍ବାହୀ ଅଧିକାରୀ ଆମକୁ ପଠାଇଛନ୍ତି, ଆମେ ସରକାରୀ ଜମି ଉଚ୍ଛେଦ କରିବାକୁ ଆସିଛୁ, ଆମ ସାର୍ଙ୍କ ପାଖରେ ନୋଟିସ୍ ଅଛି, ଚେୟାରମ୍ୟାନ୍ ସାର୍ ଆଉ ପୌର ନିର୍ବାହୀ ଅଧିକାରୀ ସାର୍ ଆମକୁ ଉଚ୍ଛେଦ କରିବାକୁ ପଠାଇଛନ୍ତି ବୋଲି କହିଥିଲେ ପାରାଦୀପ ମ୍ୟୁନିସିପାଲିଟିର କନିଷ୍ଠ ପ୍ରବର୍ତ୍ତନ ଅଧିକାରୀ। କୌଣସି ପ୍ରମାଣପତ୍ର ପାଖରେ ନ ରଖି ସରକାରୀ ଜମିକୁ ଉଚ୍ଛେଦ କରିବାକୁ ସାଥିରେ ପୋଲିସ ଧରି ଆସି ନିର୍ମାଣ ହେଉଥିବା ସେଟ୍କୁ ବୁଲଡୋଜର ଚଢ଼ାଇ ଭାଙ୍ଗିବାକୁ ଉଦ୍ୟମ କରିବା ଅଧିକାରୀଙ୍କୁ ପ୍ରଶ୍ନ ପଚାରିବା ସହିତ ମ୍ୟୁନିସିପାଲିଟି କର୍ମଚାରୀଙ୍କ କାର୍ଯ୍ୟକୁ ନେଇ ଅଭିଯୋଗ ଆଣିଛନ୍ତି ଅୟସ୍କାନ୍ତ ସାମଲଙ୍କ ପତ୍ନୀ ବିଶ୍ୱଶ୍ରୀ। ରାଜନୈତିକ ଶତ୍ରୁତା କିଛି ଉଦ୍ଦେଶ୍ୟମୂଳକ ଭାବରେ ବିନା ନୋଟିସରେ ଆମ ଜାଗାକୁ ଆସି କାନ୍ଥ ଭାଙ୍ଗିବା ଘଟଣାକୁ ନେଇ ଆଇନର ଦ୍ୱାରସ୍ଥ ହେବାକୁ ଚେତାବନୀ ଦେଇଛନ୍ତି ବିଶ୍ୱଶ୍ରୀ।
ମୋ ନାଁ ହେଲା ବି.ଆର୍. ବିଶ୍ୱଶ୍ରୀ। ମୁଁ ଅୟସ୍କାନ୍ତ ସାମଲ ୱାଇଫ୍। ମୋ ସ୍ୱାମୀ ଘରେ ନଥିଲା ବେଳେ ମାନେ କିଛି ମାନେ ୱାରେଣ୍ଟ ନାହିଁ, ମାନେ ଅର୍ଡର ନାହିଁ, କିଛି ବି ନାହିଁ, କିଛି ବି ନାହିଁ, ଆସିକି ମୋ ଜାଗାରେ ଭାଙ୍ଗିବାରେ ଲାଗିଛନ୍ତି। ସେ କହୁଛନ୍ତି ଯେ ସେ କଣ କିଏ ବି ଆସିଛନ୍ତି ଆମେ ବି ଜାଣିନୁ। ଆମେ କହୁଛୁ ନୋଟିସ୍ ଦେଖାଅ, ସେ ନୋଟିସ୍ ବି ଦେଖାଉନାହାନ୍ତି। ଦେଖ, ଏଇ ଭାଙ୍ଗି ବି ଦେଇଛନ୍ତି। ବୁଝିଲେ ନାଇଁ, ଆମର ଓପନରେ ଆସିଛି, ଅର୍ଡର ଆସିଛି। ଆରେ ଅର୍ଡର ଆସିଛି, ପୁଣି ତମେ ମାନେ ନୋଟିସ୍ ଦେଖେଇବ ନା ନାହିଁ? ନୋଟିସ୍ ଫୋଟିସ୍ କିଛି ବି ଦେଖାଉନାହାନ୍ତି। ଏଇଟା ମୋ ନିଜର, ଆମେ ପଟ୍ଟା ବି ଦେଖାଉଛୁ। ଏଇ ଆମ ନିଜ କାଗଜ, ମୋ ନିଜ ଜାଗାର କାଗଜ ବି ହେଇ ଦେଖନ୍ତୁ ଏଇ। ସେ କହିଲେ ନାଇଁ, ଆମର ଅର୍ଡର ଆସିଛି, ଆମେ ଭାଙ୍ଗିବୁ। ଅର୍ଡର ଆସିଛି, ତମେ ଭାଙ୍ଗ, ତମେ ଦେଖ ଯେ ନୋଟିସ୍ ଦେଖାଅ ନା। ନାଇଁ, ଆର କହୁଛି ନୋଟିସ୍ ଫୋଟିସ୍ କିଛି ନାହିଁ, ଆମକୁ ଖାଲି କୁହାହେଇଛି ଯେ ତମେ ଭାଙ୍ଗ ବୋଲି। ଆମେ ତ ସେଇ କଥା ତାଙ୍କୁ ପଚାରୁଛୁ, ସେ କିଛି ଜବାବ ଦଉନାହାନ୍ତି। ଏଇ ଆସି ଭାଙ୍ଗି ମାନେ ଭାଙ୍ଗିବାରେ ଲାଗିଛନ୍ତି। ତାପରେ ମୋ ହଜବେଣ୍ଡକୁ ଫୋନ କଲୁ, ସେ କହିଲେ ଯେ ଆଉ ମୁଁ ଯାଇକି କାଲି କଥା ହଉଛି। ସେ ନାହାନ୍ତି ନା, ବାହାରେ ଅଛନ୍ତି। ନା ନାଇଁ, ଆମେ ତ ଭାଙ୍ଗିକି ଯିବୁ ମାନେ ଯିବୁ, ଭାଙ୍ଗିବୁ ମାନେ ଆଉ ଭାଙ୍ଗିବୁ। ଆଉ ସେତିକି ଟାଇମ ବି ଦଉନାହାନ୍ତି କଣ କଥା ହବା କି କଣ କରିବା। ନାଇଁ, ଆମେ ଭାଙ୍ଗିବୁ। ସିଏ ବି ଆମେ ବି ଜାଣିନୁ ସେ କିଏ ଭାଙ୍ଗିବାକୁ ଆସିଛନ୍ତି। ବୁଝିଲେ, ଖାଲି ଉପରୁ ଅର୍ଡର ଆସିଛି, ଉପରୁ ଅର୍ଡର ଆସିଛି କହୁଛନ୍ତି ନା, ଖାଲି କହୁଛନ୍ତି ଉପରୁ ଅର୍ଡର ଆସିଛି। କହୁଛନ୍ତି ଏଇଟା ଯୋଉ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ। ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଆମେ ତ ନିଜେ ଆମ ଜାଗାରେ ଦେଖଉଛୁ ନା, କାଗଜ ଦେଖଉଛୁ।
ମୁଁ ଜୁନିୟର ଏନଫୋର୍ସମେଣ୍ଟ ଅଫିସର ଅଛି ପାରାଦୀପ ମ୍ୟୁନିସିପାଲିଟିରେ। ଏଠି ଯୋଉ ଭାଙ୍ଗିବାକୁ ଆସିଛୁ, ଏଇଟା ଆମର ଇଲିଗାଲ ଷ୍ଟ୍ରକ୍ଚର ଅଛି, ଯୋଉଥିପାଇଁ ଆମକୁ ଅର୍ଡର ହେଇଛି, ଅଥରିଟିଙ୍କ ଅର୍ଡରରେ ଆମେ ଆସିଛୁ ଭାଙ୍ଗିବାକୁ।
ଅର୍ଡର ନମ୍ବର ମ୍ୟାଡ଼ାମ କେତେ ଅଛି?
ଆମକୁ ସେମିତି ଅର୍ଡର ନମ୍ବର ଆପଣ ଯାହା ବି ଅଛି, ଆପଣ ଯାଇ ଅଫିସରେ ପଚାରି ପାରିବେ ଏଠି।
କୋଉ ଡେଟ୍ରେ ଅର୍ଡର ହେଇଛି ଆଉ କେବେ ଭାଙ୍ଗିବା ପାଇଁ ଏଭିକ୍ସନ ହେଇଥିଲା?
ଏଇଟା ଆମକୁ ଡେଟ୍ ତ ମୁଁ ଏଇଟା ଆମର କାଲି କୁହାହେଇଛି। ଏଇଟା ଆଜି ତାଙ୍କୁ ଫୋନ ଯୋଗେ କୁହାହେଇଥିଲା କି ହଟେଇ ଦେବାକୁ ଏଇ ଷ୍ଟ୍ରକ୍ଚରଟା, 3-4 ଦିନ ହବ କୁହାହେଇଥିଲା। ତ ସିଏ ହଟେଇ ନଥିଲେ, ତ ଆଜି ଆମକୁ ପଠେଇଛନ୍ତି କି ଭାଙ୍ଗିବା ପାଇଁ। ଆଉ ମୁଁ ହଁ, ସିଏ ଯୋଉ କହୁଛନ୍ତି ତାଙ୍କର ସେ ଦେଖେଇଛନ୍ତି, ଯୋଉ ପଟ୍ଟା କଣ ଦେଖେଇଛନ୍ତି କହୁଛନ୍ତି, ସେଇଟା ମୁଁ କିଛି ଦେଖିନି। ଆଉ ଯାହା ବି ତାଙ୍କର ପେପର ଡକୁମେଣ୍ଟ ଦେଖିବାର ଅଛି, ସେ ଯାଇ ତହସିଲ ଅଫିସ ନହେଲେ ନାହିଁ ଆମର ଯୋଉ ମ୍ୟୁନିସିପାଲିଟି ଅଫିସ ଅଛି, ସେଠି ଅଥରିଟିଙ୍କୁ ଦେଖେଇ ପାରିବେ। ଏଇଟା ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, ଆମ ଚେୟାରପର୍ସନ ସାର୍ ଅଛନ୍ତି, ଆଉ ଆପଣ ଯାଇ ସେଠୁ ବୁଝିପାରନ୍ତୁ। ନହେଲେ କପି ତ ଏବେ ମୋ ଅଫିସରେ ଆମେ ସାର୍ଙ୍କ ଥ୍ରୁରେ ଆମେ ଆପଣ ସାର୍ଙ୍କୁ ଯାଇ କଥା ହୁଅନ୍ତୁ, ସେ ଭଲ ଭାବରେ କହିପାରିବେ ଠିକରେ। ଏଇଟା ଇଲିଗାଲ ଷ୍ଟ୍ରକ୍ଚର ଅଛି, ଯୋଉଥିପାଇଁ କି ଗୋଟେ ଆମର ବ୍ୟକ୍ତି ବିଶେଷ ଯିଏ କରିବ ତା ଏଗେନଷ୍ଟରେ ଆମେ ଦବା କି ଆମେ ଭାଙ୍ଗୁଛେ। ଏଇଟା ଯେହେତୁ ଗଭର୍ଣ୍ଣମେଣ୍ଟର ଲ୍ୟାଣ୍ଡ ଅଛି, ତ ସେଥିପାଇଁ କି ଆମକୁ ଅର୍ଡର ହେଇଛି ଭାଙ୍ଗିବା ପାଇଁ। ତାରିଣୀଗଡ଼ରେ କୋଉଠି ହେଇଛି, ଯେହେତୁ ଏଇଟା ଏବେ ପାଇଁ ଆମର ସାମ୍ନାକୁ ଆସିଲା ଏଇ ଜିନିଷଟା, ଇଲିଗାଲ ଷ୍ଟ୍ରକ୍ଚର ଅଛି, ତ ସେଥିପାଇଁ ଆମେ ଆସିଛୁ। ହଁ, ନିହାତି ଭଙ୍ଗାଯିବ। ଯାହା ବି ଆମକୁ ଆସିବ ଅର୍ଡର କରିବା ପାଇଁ, ଯୋଉଟା ଇଲିଗାଲ ହେଇଥିବ, ତ ଆମେ କରିବୁ। ଆଜି ଆମେ ମନ ଇଚ୍ଛାରେ ବି ଆସିନୁ। ଆମେ ବାର ବାର ଗୋଟାଏ ଜିନିଷ ରିପିଟ୍ କରୁଛି କି ଅଥରିଟିଙ୍କ ଅର୍ଡରରେ ଆସିଛି, ଆପଣଙ୍କର ଯାହା ବି ବାଇଟ୍ ନେବାର ଅଛି ସେଠି ନିଅନ୍ତୁ। ତ ସେ ଯାହା କହିଲେ ପେପର ଦେଖିବା କଥା, ସେଗୁଡ଼ା ମୁଁ ଦେଖିନି କି ଯାହା ବି ତାଙ୍କର ଦେଖିବାର ଅଛି ସେ ଅଫିସରେ ଯାଇ ଦେଖେଇ ପାରିବେ। ଆମେ ମ୍ୟୁନିସିପାଲିଟିରୁ ଆସୁଛୁ, ତାଙ୍କୁ ଫୋନ ଯୋଗରେ କୁହା ହେଇଥିଲା, 3-4 ଦିନର ସମୟ ଦିଆ ହେଇଥିଲା, ସିଏ ସେଇଟା ହଟେଇ ନାହାନ୍ତି, ଯୋଉଥିପାଇଁ କି ଆମର ଆପଣ ଅଥରିଟିଙ୍କୁ ଦେଖା କଲେ ବେଟର ଏକ୍ସପ୍ଲାନେସନ ପାଇବେ। ମୁଁ
ଜଗତସିଂହପୁରରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।